ସାଙ୍ଗମାନେ, ଆଜି ଗୋଟେ ବହୁତ ହି ବଢ଼ିଆ ପିଠାଟେ ବନେଇବି। ଆପଣମାନେ ଭିଡ଼ିଓ ରୁହନ୍ତୁ, କି ପିଠା ବନାଉଛି ଦେଖନ୍ତୁ। Hi, hello friends, good evening. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଚାଲନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ଟି ଆପଣମାନଙ୍କୁ ଦେଖିବାକୁ ଯାଉଛି। ଭିଡ଼ିଓ ଶେଷ ନିଶ୍ଚୟ ବି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ। ସାଙ୍ଗମାନେ, ଆଜି ଆଙ୍କ ପାଇଁ, ମାମୁଁ ବାବା ପାଇଁ ଗୋଟେ ପିଠା ବନାଉଛି। ପିଠା କ'ଣ, ସେଟା ଫାର୍ଷ୍ଟ ଟାଇମ୍ ମୁଁ ଏକ୍ସପେରିମେଣ୍ଟ କହିଲେ ଚଳେ, କିନ୍ତୁ ଦେଖିବା ଭଲ। ସିଏ ଖାଇବା ପାଇଁ କହିଛନ୍ତି। ଆଜ୍ଞା, କ'ଣ ହେଉଛି ରେ ମାମା?
ମୋ ଗୋଡ଼ ବିନ୍ଧୁଛି, ମୁଁ ବୁଢ଼ୀ ହେଇଗଲିଣି।
ବୁଢ଼ୀ ହେଇଗଲୁଣି? ହଉ, ଠିକ୍ ଅଛି। ସାଙ୍ଗମାନେ, ଦେଖନ୍ତୁ ମୋ ଝିଅ କ'ଣ କହୁଛି, ମାମା ପାଟିରେ ନାହାନ୍ତିନି ଡ୍ରେସ୍। ଆଉ କ'ଣ କହିଦେ ଟିକେ ସାଙ୍ଗମାନଙ୍କୁ, ହାଏ ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍, ଆଜି ମୋ ମାମା ପିଠା କରିଛି, ମୁଁ ଖାଇବି। ଆଜି ମୋ ବାବା କହିଛନ୍ତି ନା ପିଠା କରିବା ପାଇଁ, ସେଇପାଇଁ ମୁଁ ଖାଇବି। ମାମା କହିଛି।
ହଉ, ଠିକ୍ ଅଛି।
ମାମା, ମୁଁ କେନ ମାମା ଦେ। ମାମା, ମୋ ଚୁନା ଦେ, ମୋ ଚୁନା।
ଆଜି ପିଠା ଖରାପ ହେଲେ ବି ତମେ ବାପା ଝିଅ ଖାଇବ, ଭଲ ହେଲେ ବି ତମେ ବାପା ଝିଅ ଖାଇବ, ହେଲା? ହଉ।
ଚାଉଳ ପକେଇକି ଆମେ ଖାଇନା।
ସାଙ୍ଗମାନେ, ଚାଲନ୍ତୁ ପିଠା କରିବା। କିଚେନ୍ ରୁମ୍କୁ ଏବେ ଚାଲନ୍ତୁ। ଓହୋ, ସେଇଠି କହିବି କ'ଣ କ'ଣ ପକେଇଛି ପିଠା ବେଳେ ଆଉ କ'ଣ ପିଠାଟା। ଫାଇନାଲି ଏବେ କିଚେନ୍ ରୁମ୍କୁ ଆସିଯାଇଛି ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ପିଠା। ଆଜିର ପିଠାଟା କ'ଣ କେମିତି ବନଉଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ଏଇଠି ମୁଁ ଅରୁଆ ଚାଉଳ ବାଟିକି ରଖିଦେଇଛି, ତା ସହିତ ଚିନି ପକାଇ ଦେଇଛି, ଲାଉ ବି ମଧ୍ୟ ପକାଇ ଦେଇଛି। ଏଇଟା ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ଏବେ ଏଇଥିରେ ଯେଉଁ କହୁଥିଲି ପିଠାଟା ଆମର ଲାଉକୁ ଗ୍ରାଇଣ୍ଡିଙ୍ଗ କରି ପକାଇଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଲାଉ ଚକୁଳି। ମୁଁ କେବେ ବି ଆଗରୁ କରିନି। ଭଲ ହେବ କି କ'ଣ ହେବ ଦେଖାଯାଉ। ଭଲ ହେଲେ ବି ତା ବାବା ଖାଇବେ, ଖରାପ ହେଲେ ବି ତା ବାବା ହିଁ ଖାଇବେ। ସେ ହିଁ କହିଛନ୍ତି ଖାଇବା ପାଇଁ। ଦେଖାଯାଉ ଭଲ ହେଉଛି କି ଖରାପ ହେଉଛି। ଏବେ ତାୱା ବସେଇ ଦେଇଛି। ତାୱାରେ ମଧ୍ୟ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ମାମୁନୁ, ଲାଉ ଫାଳେ ଥିଲା ତ ସେ କହିଲେ ଲାଉ ପିଠା ଟିକେ କରୁନ। ଏବେ ପିଠଉ ଦେଇଦେଇଛି, 2 ଚାମଚ ଭଳିଆ ଦେଇଦେଇଛି। ତାପରେ ଏବେ ଘୋଡ଼େଇ ଦେବା। ଏବେ ପିଠାଟା ଓଲଟେଇ ଦେବା। ଓ, ହେଇଗଲା ରେ। ପୁଣି ବି ଢାଙ୍କିଦେବା, କାହିଁକିନା ମୁଁ ଲାଉଟାକୁ କଞ୍ଚା ଗ୍ରାଇଣ୍ଡ କରିଛି, ତ ସେଥିପାଇଁ ଢାଙ୍କିଦେଲେ ସିଝିଯିବ ଜଲ୍ଦି। ପିଠାଟା ଆମର ଫାଇନାଲ୍। ହଁ ରେ, ପିଠା ହେଇଗଲାଣି। ଏଇଟା ତ ଜେଜେମାର, ତୋର ଏବେ ବନେଇଦେମି। ସେକେଣ୍ଡ ପିଠା ବି ହେଇଗଲାଣି, ପୁରା ଟେଷ୍ଟି ଟେଷ୍ଟି ପିଠା। ମାମା, ପିଠା କେମିତି ହେଇଛି? ନେ କହିବୁ କେମିତି ଲାଗୁଛି?
ଭଲ ଲାଗୁଛି।
ହଁ, ବାବାଙ୍କୁ ଭଲ ଲାଗିବ ତ? କ'ଣ ଅଛି ଦେଖିବା। ପିଠା ଆଉ ଫୁଲକୋବି ଭଜା କେମିତି ଲାଗୁଛି?
ଭଲ ଲାଗୁଛି। ଆମ କେମିତି ଲାଗୁଛି କହିବ ଆମ।
ତ ଏଇଠି ଆସି ଖାଇଦିଅ।
କେମିତି ଲାଗୁଛି କହିଛନ୍ତି?
ଆମ ଚ୍ୟାନେଲ କ'ଣ କରିଦେବେ?
Like, subscribe.
Subscribe. ଧନଟା, ତମେ ପିଠା କହି ଯାଇଥିଲ ବୋଲି ତମ ପାଇଁ କଲି। ଭଲ ଲାଗୁଛି ନା?
ହୁଁ।
ହେ, ସବୁବେଳେ ମାମୁଁ ଘରେ ସ୍ୱପ୍ନ ଦେଖିଲେ। ହଁ। ସାଙ୍ଗମାନେ, ଆଜି ଆମର ଡିନରରେ ଲାଉ ଚକୁଳି ୱିଥ୍ ଫୁଲକୋବି ଭଜା। ଏ ତ ଖାଇସାରିଲେଣି ଆଉ ବହୁତ ଟେଷ୍ଟି ହେଇଛି ମଧ୍ୟ କହିଲେ, କିନ୍ତୁ ମୁଁ ଆଶା କରିନଥିଲି ଏମିତି ଭଲ ଲାଗିବ ବୋଲିକା। ଯାହା ବି ହଉ, ସେ କହିଥିଲେ ବୋଲି ତାଙ୍କ ପାଇଁ ବନା ହେଇଥିଲା।
ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ରହିଲି, ବାଏ।